ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏଇ ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ କ୍ଲାସ୍ ଆରମ୍ଭ କରିସାରିଛେ। ଗଲାଥର ଆମେ କରିଥିଲେ ଜିକେର କୋଶ୍ଚିନ୍ ସବୁ ଡିସ୍କସନ୍। ଯଦି ସେଇ ଭିଡ଼ିଓଟି ଦେଖିନାହ, ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନେବ। ଆସ, ଆଜି ଆମେ ଇଂଲିଶର ବଛା ବଛା 20ଟି ପ୍ରଶ୍ନ ଡିସ୍କସନ୍ କରିବା। ସେଥିପାଇଁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍ ସବୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଯେଉଁ ପ୍ରଶ୍ନର ଉତ୍ତର ଭୁଲ ହେବ, ତାହା ଯଦି ଆର୍ଟିକିଲର ପ୍ରଶ୍ନ, ତାହା ଯଦି ଭଏସ ଚେଞ୍ଜର ପ୍ରଶ୍ନ, ତାହା ଯଦି ପାର୍ଟସ ଅଫ ସ୍ପିଚର ପ୍ରଶ୍ନ, ତାହେଲେ କ'ଣ କରିବ? ସେସବୁ ଭିଡ଼ିଓ ଆମର ଏଇ ଚ୍ୟାନେଲରେ ଉପଲବ୍ଧ ଅଛି। ସେସବୁର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନେବ। ତେବେ ଆମେ ଆସ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Fill the blank with the correct option. Question କ'ଣ ଦେଇଛି? Dash children enjoy the stories of gods and goddesses of Greek mythology. Option ସବୁ ଅଛି ଆନ୍, ଏ, ଦି ଆଉ ନୋ ଆର୍ଟିକିଲ। ଭିଡ଼ିଓକୁ ପଜ୍ କର ଆଉ ଏଇ କୋଶ୍ଚିନ୍ର ସଠିକ ଉତ୍ତର କ'ଣ ରହିବ ଖାତାରେ ଲେଖିନିଅ। ଯଦି ତୁମେ ଅପସନ୍ ସି କରୁଛ, ତାହେଲେ ତୁମେ ଠିକ କରିଛ। କାହିଁକି ଏଇ କୋଶ୍ଚିନ୍ର ଉତ୍ତର ଅପସନ୍ ସି ଦେଖିବା। ଡ୍ୟାସ୍ ଚିଲଡ୍ରେନ୍ ଏନ୍ଜଏଡ୍, ପିଲାମାନେ ଉପଭୋଗ କଲେ। ଏଇଟା V2 ଅଛି, ଭର୍ବର ସେକେଣ୍ଡ ଫର୍ମ ଅଛି। ଏନ୍ଜୟ ଭର୍ବର ସେକେଣ୍ଡ ଫର୍ମ ହେଉଛି ଏନ୍ଜଏଡ୍। ତାହେଲେ ପିଲାମାନେ ଉପଭୋଗ କଲେ। କ'ଣ ଉପଭୋଗ କଲେ? Stories of gods and goddesses, ଦେବତା ଆଉ ଦେବୀମାନଙ୍କର ଯୋଉ ଗପ, ତାକୁ ଉପଭୋଗ କଲେ। ସେଇଟା କୋଉତର ଗପ? Of Greek mythology. Mythology ମାନେ କିମ୍ବଦନ୍ତୀ। ତାହେଲେ ଗ୍ରୀକ୍ କିମ୍ବଦନ୍ତୀର ଯୋଉ ଦେବତା ଆଉ ଦେବୀଙ୍କର ଯୋଉ ଗପ, ତାହାକୁ ଉପଭୋଗ କଲେ ପିଲାମାନେ। ସେ ପିଲାମାନେ ନିଶ୍ଚୟ ନିର୍ଦ୍ଦିଷ୍ଟ, ନିଶ୍ଚୟ ସ୍ପେସିଫିକ, ନିଶ୍ଚୟ ପର୍ଟିକୁଲାର। ତେଣୁକରି ଆମର ଡେଫିନାଇଟ୍ ଆର୍ଟିକିଲ ହିଁ ଲାଗିବ। ଡେଫିନାଇଟ୍ ଆର୍ଟିକିଲ କିଏ? ଦି। ଏ ଦିଟାକ ଇନଡେଫିନାଇଟ୍ ଆର୍ଟିକିଲ। ତେଣୁ ଉତ୍ତର ହେଉଛି ଅପସନ୍ ସି। ଯେଉଁମାନେ ଅପସନ୍ ସି କରିଛ, ସେମାନେ ଠିକ କରିଛ। ଖାତାରେ ଠିକ ଚିହ୍ନଟିଏ ମାରିନିଅ। ଦେଖିବା 2 number. The following sentence has a word underlined. Underlined word ଦେଖୁଥିବ, solo. Find which part of speech the underlined word belongs to. ତାହେଲେ ଏଇ ୱାର୍ଡ କୋଉ ପାର୍ଟ ଅଫ ସ୍ପିଚର? Life is a solo fight and each person makes his or her own journey. ବାକ୍ୟଟା ଏହା ଅଛି, ସୋଲୋ ୱାର୍ଡଟା ଅଣ୍ଡରଲାଇନ୍ଡ, କୋଉ ପାର୍ଟ ଅଫ ସ୍ପିଚ ହେବ? ନାଉନ୍, ଆଡଜେକ୍ଟିଭ, ପ୍ରୋନାଉନ୍ ନା ଆଡଭର୍ବ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ଆଡଜେକ୍ଟିଭ ବା ବିଶେଷଣ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। କାହିଁକି ଦେଖ, ଫାଇଟ୍ ହେଉଛି ନାଉନ୍। ଜୀବନ ହେଉଛି ଗୋଟେ ଯୁଦ୍ଧ, ଆଉ ସେ ଯୁଦ୍ଧକୁ ଏକୁଟିଆ ହିଁ ଲଢ଼ିବାକୁ ପଡ଼େ ନାଇଁ। ସୋଲୋ ମାନେ କ'ଣ? ଏକାକୀ ବା ଆଲୋନ୍ କହିପାରିବା, ଅନଆକମ୍ପାନିଏଡ୍ କହିପାରିବା। ତେଣୁକରି ଜୀବନ ଯୁଦ୍ଧକୁ ଏକାକୀ ଆମକୁ ଲଢ଼ିବାକୁ ପଡ଼ିବ। Each person makes his or her own journey. ତେଣୁ ଜର୍ଣ୍ଣି ସମସ୍ତଙ୍କ ପାଇଁ ଅଲଗା ଅଲଗା। ତେଣୁ ଏଇଟା ଯେହେତୁ ନାଉନ୍, ଆଉ ନାଉନ୍କୁ କ୍ୱାଲିଫାଏ କରିବ କିଏ? ନାଉନ୍କୁ କ୍ୱାଲିଫାଏ କରିବ ଆଡଜେକ୍ଟିଭ, ବିଶେଷ୍ୟକୁ କ୍ୱାଲିଫାଏ କରିବ ବିଶେଷଣ। ତେଣୁ ସୋଲୋ ହେଲା ଆଡଜେକ୍ଟିଭ, ଅପସନ୍ ବି। ଏଇ କୋଶ୍ଚିନ୍ଟା ଥିଲା ପାର୍ଟ ଅଫ ସ୍ପିଚ ସମ୍ବନ୍ଧୀୟ ପ୍ରଶ୍ନ। ଯେଉଁମାନେ ଏଇ କୋଶ୍ଚିନ୍ର ଭୁଲ ଉତ୍ତର କଲ, ସେମାନଙ୍କୁ ମୋର ଗୋଟେ ଛୋଟିଆ ଆଡଭାଇସ୍ ଯେ ଆମେ ପାର୍ଟ ଅଫ ସ୍ପିଚ ଉପରେ ଗୋଟେ ଭିଡ଼ିଓ କରିଥିଲେ, ସେଇ ଭିଡ଼ିଓଟି ଦେଖିନିଅ, ତୁମର ଡାଉଟ୍ କ୍ଲିୟର ହେଇଯିବ। ପାର୍ଟ ଅଫ ସ୍ପିଚ ଉପରେ ଯଦି ପ୍ରଶ୍ନ ଆସେ, ତାହେଲେ ତୁମର ନିଶ୍ଚୟ ସେ ପ୍ରଶ୍ନର ଉତ୍ତର ଠିକ ହିଁ ହେବ। ତାହେଲେ ଦେଖିବା next question, 3 number. Either those children or my son dash picked all the flowers. ଏଠି କ'ଣ ଲାଗିବ? Have, has, is ନା ଆର୍? ଭିଡ଼ିଓକୁ ପଜ୍ କର ଆଉ ଆନ୍ସର କ'ଣ ହବ ଖାତାରେ ଲେଖିନିଅ। Either those children or my own son. ତାହେଲେ ଆଇଦର ଅର୍ ଦ୍ୱାରା ଯୋଡ଼ା ହେଇଛି କାହାକୁ? ଦୋ ଚିଲଡ୍ରେନ୍, ଯୋଉଟା ପ୍ଲୁରାଲ ନାଇଁ, ଚିଲଡ୍ରେନ୍ ମାନେ ପ୍ଲୁରାଲ ନା, ଅର୍ ମାଇ ଓନ୍ ସନ୍। ତାହେଲେ ଆଉ ଏଇଟା କ'ଣ? ମାଇ ଓନ୍ ସନ୍, ସନ୍ ହେଉଛି ସିଙ୍ଗୁଲାର। ତାହେଲେ ଏଇଟା ପ୍ଲୁରାଲ, ଏଇଟା ସିଙ୍ଗୁଲାର, ତାକୁ ଯୋଡ଼ା ହେଇଛି ଆଇଦର ଅର୍ ଦ୍ୱାରା। ଆଇଦର ଅର୍ ଦ୍ୱାରା ଯଦି ଯୋଡ଼ା ହେଇଥିବ, ତାହେଲେ ଭର୍ବ କେମିତି ହବ ନା ଭର୍ବ ହବ ନିୟର ସବଜେକ୍ଟ ଅନୁସାରେ, ପାଖ ସବଜେକ୍ଟ। ପାଖ ସବଜେକ୍ଟ କି? ଏଇଠି ଭର୍ବଟା ଲାଗିବ।
ତେଣୁ ପାଖ କିଏ? ସନ୍। ସନ୍ ହେଉଛି ସିଙ୍ଗୁଲାର। ତାହେଲେ ସିଙ୍ଗୁଲାର ଯେହେତୁ ସବଜେକ୍ଟ, ତେଣୁ ଭର୍ବ କ'ଣ have ଲାଗିବ କି? ଲାଗିବନି, କାହିଁକିନା ହାଭ୍ଟା ପ୍ଲୁରାଲ। ଆର୍ ଲାଗିବ କି? ଲାଗିବନି, କାହିଁକିନା ଏଇଟା ବି ପ୍ଲୁରାଲ। ତାହେଲେ ଲାଗିଲେ ଲାଗିବ ହାଜ୍, ନହେଲେ is. ତୁମେ କହିବ is picked ନା ହାଜ୍ ପିକ୍ଡ, ଏହା ତ କଥା। ଦେଖ, ଏଇ ବାକ୍ୟଟା ପାସିଭ ଭଏସରେ ନାହିଁ। ପାସିଭ ଭଏସରେ ଥିଲେ is, ଆମ୍, ଆର୍ ପରେ ଏଇ ଭର୍ବର ଥାର୍ଡ ଫର୍ମ ହେଇଥାନ୍ତା। ପିକ୍ ଭର୍ବର ଥାର୍ଡ ଫର୍ମ କ'ଣ? ପିକ୍, ପିକ୍ଡ, ପିକ୍ଡ। ଏଇଟା ଭର୍ବର ଥାର୍ଡ ଫର୍ମ ଅଛି, କିନ୍ତୁ ତା ପୂର୍ବରୁ ଆମେ କ'ଣ ଲଗେଇବା? ହାଜ୍ ହିଁ ଲଗେଇବା, କାହିଁକି ନା ଏଇ ବାକ୍ୟ ପାସିଭ ଭଏସର ନୁହେଁ। ପାସିଭ ଭଏସର ହେଇଥିଲେ is ଲାଗିଥାନ୍ତା, ନହେଲେ ଆମ୍, ନହେଲେ ଆର୍ ଲାଗିଥାନ୍ତା। କିନ୍ତୁ ଏଠି ଲାଗିବ କ'ଣ? ହାଜ୍। ମାନେ ଅପସନ୍ ବି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଯେଉଁମାନେ କରିପାରିଲନି, ସେମାନେ ବୁଝିବା ଦରକାର କାହିଁକି ଏଠି ହାଜ୍ ହବ। ଦେଖିବା next question, 4 number. In the question given below, fill in the blank with a, an or the. ତା ମାନେ ଏଇଟା ଆର୍ଟିକିଲ ସମ୍ବନ୍ଧୀୟ ପ୍ରଶ୍ନ ନାଇଁ। And if none of these is required, ଯଦି ଏ, ଆନ୍, ଦି କିଛି ବି ଦରକାର ନାହିଁ, write your answer as no article. ମାନେ ଅପସନ୍ ଡିଟା ଚୁଜ୍ କରିବ। ଯଦି ଏ, ଆନ୍, ଦି କିଛି ଲାଗିବନି ଏଇ ଶୂନ୍ୟ ସ୍ଥାନରେ, ତାହେଲେ ବାକ୍ୟଟା ପଢ଼ି ନେବା। He drives at a speed of 90 miles dash hour. Option A, the, an ଆଉ ନୋ ଆର୍ଟିକିଲ। ଭିଡ଼ିଓକୁ ପଜ୍ କର, ଠିକ୍ ଅପସନ୍ ଚୁଜ୍ କର। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ, କାହିଁକି ନା ସେ କୋଉ ବେଗରେ ଗାଡ଼ି ଚଳାଏ? 90 ମାଇଲ୍ସ, 90 ମାଇଲ ଘଣ୍ଟା ପ୍ରତି, ମାନେ ପ୍ରତି ଘଣ୍ଟାରେ, ମାନେ ଇଚ୍ ଆୱାର ନାଇଁ, ଇଚ୍। ଇଚ୍ ଅର୍ଥରେ ଆମେ ଲଗେଇବା ଏ ନହେଲେ ଆନ୍, ଦି ନିଶ୍ଚୟ ନୁହେଁ। ତେଣୁ ଆର୍ଟିକିଲ ଲାଗିବ ତ ଏ ଲାଗିବ, ନହେଲେ ଆନ୍ ଲାଗିବ। ଦେଖିଲ, ଆୱାର, ଏଚ୍ ଅଛି କିନ୍ତୁ ଏଇଟା ସାଇଲେଣ୍ଟ। ଏଚ୍ ର ଉଚ୍ଚାରଣ କ'ଣ ହ ଉଚ୍ଚାରଣ ହଉଛି କି? ଆୱାର, ଆ ଉଚ୍ଚାରଣ ହଉଛି। ଆ ମାନେ ସ୍ୱରବର୍ଣ୍ଣ, ଭାୱେଲ, ଆଉ ସେଥିପାଇଁ ଆନ୍ ହିଁ ଲାଗିବ ନାଇଁ। ଆଶା କରୁଛି ତୁମେ ସବୁ ଏଇ କୋଶ୍ଚିନ୍ର ଠିକ ଉତ୍ତର ନିଶ୍ଚୟ କରିଥିବ। ଯିଏ କରିନ, ଟିକେ ବେଶୀ ଭଲରେ ପରିଶ୍ରମ କରିବା ଦରକାର, କାହିଁକି ନା ଏଇଟା ଟିକେ ହାଲକା ଫୁଲକା କୋଶ୍ଚିନ୍ ଥିଲା। ଯଦି କରିପାରିଲନି ଏଇ କୋଶ୍ଚିନ୍ଟି, ତାହେଲେ ଆର୍ଟିକିଲର ଭିଡ଼ିଓ ଯେଉଁ ଆମେ କରିଥିଲେ, ସେଇ ଭିଡ଼ିଓଟି ଦେଖିନିଅ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି। 5 ନମ୍ବର ଦେଖିବା। Choose the option that best punctuates. ତାହେଲେ ପଞ୍ଚୁଏସନ୍ ମାର୍କ ଦେବାକୁ କହିଛି, ବିରାମ ଚିହ୍ନ ଦେବାକୁ କହିଛି ଦ ଗିଭିନ୍ ସେଣ୍ଟେନ୍ସ। ସେଣ୍ଟେନ୍ସଟା ପଢ଼ି ନେବା। ଏଇଟା ହେଉଛି ସେଣ୍ଟେନ୍ସ, ନିଜେ ପଢ଼ିନିଅ ଆଉ ଅପସନ୍ ସବୁ ଦେଖ, ଆଉ ଠିକ୍ ଅପସନ୍ କ'ଣ ରହିବ ଭିଡ଼ିଓକୁ ପଜ୍ କରିନି ଚୁଜ୍ କର। କ'ଣ କଲ ଦେଖ। ଯେହେତୁ ଏଇ ବାକ୍ୟଟା ପ୍ରଶ୍ନବାଚକ ହବନି, ତେଣୁ ପ୍ରଶ୍ନବାଚକ ଚିହ୍ନ ନୁହେଁ। କାହିଁକିନା ପଢୁନ, ଏଇଟା କ'ଣ it's ହବ ନା it is ହବ? It is ହବ। It is ମାନେ ଆପୋଷ୍ଟ୍ରଫ ରହିବ। ତାହେଲେ ଏଇ ଅପସନ୍ ନହେଲେ ଏଇ ଅପସନ୍ ନହେଲେ ଏଇ ଅପସନ୍, ମାନେ ବି, ସି, ଡି ଭିତରୁ ଗୋଟେ ହିଁ ଠିକ୍ ହବ। ତେଣୁ ଅପସନ୍ ଏ ନୁହେଁ। It's ମାନେ ଏହାର, ଆପୋଷ୍ଟ୍ରଫ ନ ରହିଲେ ନାଇଁ। କିନ୍ତୁ ଏଇଟା ମାନେ କ'ଣ? It is ବା ଇଟ୍ ହାଜ୍। ଏଇଟା ହବ ଏଠି it is. It is important that the child's toys, ପିଲାର ପଜେସନ କଥା ବୁଝାଉଛି, ତେଣୁ ଆପୋଷ୍ଟ୍ରଫ ଏସ୍ ରହିବ। ସବୁ ଅପସନରେ ବି ଚାଇଲ୍ଡସ୍ ଅଛି, ମାନେ ଆପୋଷ୍ଟ୍ରଫ ଏସ୍ ଅଛି, ମାନେ ସବୁ ଅପସନରେ ଚାଇଲ୍ଡସ୍ ଠିକରେ ଲେଖା ହେଇଛି। ଟଏଜ୍ ଆର୍ କେପ୍ଟ, ଆର୍ ହେଲା ପ୍ଲୁରାଲ, ତେଣୁ ତା ପୂର୍ବରୁ ଯେଉଁ ନାଉନ୍ ରହିବ ସେଟା ପ୍ଲୁରାଲ ହିଁ ରହିବ। ଆଉ ପ୍ଲୁରାଲରେ ଆପୋଷ୍ଟ୍ରଫ ଦିଆହବ କି? ହବନି। ତେଣୁ ଏ ଅପସନଟା ଭୁଲ। ତେଣୁ ଏ ଅପସନଟା ଆଗରୁ କଟି ଯାଇଥିଲା, ସତ କଥା କଟି ଯାଇଥିଲା। ଏଇ ଯୋଉ ଭର୍ବ ଆଉ ଏଇ ନାଉନ୍ ଭିତରେ କମା କାହିଁକି ରହିବ? କମା ହିଁ ରହିବନି, ତେଣୁ ଏ ଅପସନ ବି ନୁହେଁ। ତେଣୁକରି child's toys are kept in its place, ମାନେ it is important that the child's toys are kept in its place. ଯୋଉ ଜାଗାରେ ରହିବା କଥା ସେଇ ଜାଗାରେ ରଖିଲେ ଖୋଜିଲା ବେଳକୁ ଆମେ ପାଇବା, ସେଟା ଟଏଜ୍ ହଉ, ସେଟା ବହି ହଉ, ଯାହା ବି ହଉ। ତେଣୁକରି ତୁମେ ତୁମର ନିଜର ବହି ଖାତା ସଜାଡ଼ିକି ବି ରଖିବା ଦରକାର, ନହେଲେ ଖୋଜି ହେଉଥିବ, ସମୟ ଯିବ। ତେଣୁକରି ଏଇଟା ପ୍ରଶ୍ନବାଚକ ବାକ୍ୟ ନୁହେଁ, କିଛି ପ୍ରଶ୍ନ ପଚରା ହେଇନି, ତେଣୁ ପ୍ରଶ୍ନବାଚକ ଚିହ୍ନ ରହିବନି। ତେଣୁ ଅପସନ୍ ସି ମଧ୍ୟ ଭୁଲ। ତେଣୁ ଅପସନ୍ ଏ ଭୁଲ, ସି ଭୁଲ, ଡି ଭୁଲ। ତେଣୁ ଉତ୍ତର କ'ଣ? ଅପସନ୍ ବି। ଯେଉଁମାନେ ଅପସନ୍ ବି କରିଛ ସେମାନେ ହିଁ ଠିକ୍ କରିଛ। ଦେଖିବା next question, 6 number. Choose the most suitable pronoun. My brother and I love dash. Option each other, each others, one another, one another's. କ'ଣ କଲ? ଯଦି ତୁମେ ଇଚ୍ ଅଦର କରୁଛ ତାହେଲେ ତୁମେ ଠିକ୍ କରିଛ। ଇଚ୍ ଅଦର ଇଏ ଗୋଟେ ପ୍ରୋନାଉନ୍। କୋଉ ପ୍ରକାର ପ୍ରୋନାଉନ୍? ଏଇଟା ହେଉଛି ରେସିପ୍ରୋକାଲ ପ୍ରୋନାଉନ୍ ହେଲା।
ଏଇଟା ହେଉଛି ରେସିପ୍ରୋକାଲ ପ୍ରୋନାଉନ୍। ଯେହେତୁ ଦୁଇ ଜଣଙ୍କ କଥା କହିଛି, ମୋ ଭାଇ ଆଉ ମୁଁ, ଦୁଇ ଜଣଙ୍କ ପାଇଁ ଆମେ ଭଲ ପାଉ ପରସ୍ପରକୁ, ମାନେ ମୁଁ ମୋ ଭାଇକି ଭଲ ପାଏ, ମୋ ଭାଇ ମୋତେ ଭଲ ପାଏ, ତାମାନେ ଇଚ୍ ଅଦର ହିଁ ଲାଗିବ। ଦୁଇ ଜଣଙ୍କ ପାଇଁ ଇଚ୍ ଅଦର ଲାଗେ, ଦୁଇ ଜଣରୁ ଅଧିକା ହେଲେ ୱାନ୍ ଆନଦର ଲାଗେ। ତେଣୁ ଅପସନ୍ ଏ ହିଁ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର, ଯେହେତୁ ଦୁଇ ଜଣ ହିଁ ଦେଇଛି। ବୁଝିହେଲା ନା? ତେବେ ଦେଖିବା next question, 7 number. Choose the correct meaning of the given idiom. ଇଡିୟମଟା ପଢ଼ିନେବା। ଏ ଗ୍ରୀନ୍ ହର୍ନ, ଏଇ ଇଡିୟମର ଅର୍ଥ କ'ଣ? An inexperienced man, a dangerous man, suspicious man, a wise person. କ'ଣ କଲ? ଉତ୍ତର ହେଉଛି option A. A green horn ମାନେ ଆନ୍ ଇନଏକ୍ସପିରିଏନ୍ସଡ ମ୍ୟାନ୍, ଯାହାର ଏକ୍ସପିରିଏନ୍ସ ନାହିଁ, ଅଭିଜ୍ଞତା ନାହିଁ। ଆମେ କହିପାରିବା ଯିଏ ଜଣେ ବିଗିନର। ଯିଏ ଜଣେ ବିଗିନର, ତାର କ'ଣ ଅଭିଜ୍ଞତା ବେଶୀ ରହିବ କି? ରହିବନି। ତାକୁ ଆମେ ବି କହିପାରିବା ନୋଭିସ୍। ମନେ ରଖ, ତୁମ ପାଇଁ ନୂଆ ୱାର୍ଡ ହେଇପାରେ ନୋଭିସ୍। ନୋଭିସ୍ ମାନେ ବିଗିନର। ଦେଖିବା 8 number. Select the most appropriate option to complete the sentence. ଦିଟା ବ୍ଲାଙ୍କ ଅଛି। Let us forget dash problems for a while and enjoy dash. Option ସବୁ ପଢ଼ିନିଅ। Our, ourself, ours, ourselves, your, yourselves, ଆଉ ଲାଷ୍ଟ ଅପସନ୍ ଅଛି ଆୱାର, ଆୱାର ସେଲ୍ଫ। କ'ଣ କଲ? ଯଦି କରିନ, ଆଉ ଟିକେ ସମୟ ନିଅ, ଭିଡ଼ିଓକୁ ପଜ୍ କର ଆଉ ଠିକ୍ ଉତ୍ତର କର। ଖାତାରେ ଏ, ବି ନହେଲେ ସି ନହେଲେ ଡି, ଏଇ କୋଶ୍ଚିନ୍ର ଉତ୍ତର କ'ଣ ହବ ମାର୍କ କର। ଯଦି ତୁମେ ଆୱାର ଆଉ ଆୱାର ସେଲ୍ଫ ମାନେ ଅପସନ୍ ଡି କରୁଛ, ତାହେଲେ ତୁମେ ଠିକ୍ କରିଛ। Let ଅସ୍, ଅସ୍ ମାନେ କ'ଣ? ଆମକୁ ବୁଝଉଛି ନା? ତେଣୁକରି ଆମକୁ ଯେହେତୁ ବୁଝଉଛି, ତେଣୁ ଆମେ you, your, your self କରିବା ନାହିଁ। ସରିଗଲା କଥା। ତେଣୁ ଆମେ ଚାଲ ଭୁଲିଯିବା ଆମ ପ୍ରୋବ୍ଲେମ। ପ୍ରୋବ୍ଲେମ୍ସ ହେଲା ନାଉନ୍, ତା ପୂର୍ବରୁ ରହିବ ଆଡଜେକ୍ଟିଭ, ପଜେସିଭ ଆଡଜେକ୍ଟିଭ କିଏ? ଆୱାର। ତେଣୁ ଅପସନ୍ ଏ ନହେଲେ ଅପସନ୍ ଡି ଭିତରୁ ହବ। ଆୱାର୍ସ ହେଉଛି କ'ଣ? ଏଇଟା ପଜେସିଭ ପ୍ରୋନାଉନ୍। ନାଉନ୍ ଅଛି, ତା ପୂର୍ବରୁ ଆଡଜେକ୍ଟିଭ ହିଁ ଲାଗିବ। ତେଣୁ ପଜେସିଭ ଆଡଜେକ୍ଟିଭ ଆୱାର ହିଁ ଲାଗିବ। ଫର ଏ ହ୍ୱାଇଲ୍, କିଛି ସମୟ ପାଇଁ ଭୁଲିଯିବା ଆମର ଅସୁବିଧା ସବୁ, ଆଣ୍ଡ ଏନ୍ଜୟ ଆୱାର ସେଲ୍ଫ ହବ କି? ଆୱାର ସେଲ୍ଫ ହବନି। ଯେହେତୁ we ମାନେ ପ୍ଲୁରାଲ, ଆୱାର ମାନେ ପ୍ଲୁରାଲ, ତେଣୁ ଆୱାର ସେଲ୍ଫ ନ ହେଇକି ଆୱାର ସେଲ୍ଫ ହିଁ ହବ। ମାନେ ଏଇଠି ଅଛି ଆୱାର ହବ, ଆୱାର ସେଲ୍ଫ ହବ। ତେଣୁ ଅପସନ୍ ଡି ରେ ଏଇଆ ଅଛି, ଆୱାର ଆଉ ଆୱାର ସେଲ୍ଫ, ଯାହା ଆମର ଦରକାର। ତେଣୁ ଅପସନ୍ ଡି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଅନ୍ୟ ସବୁ ଅପସନ୍ ଯିଏ ଚୁଜ୍ କଲ, ସେମାନେ ହିଁ ଭୁଲ କରିଛ। ଭୁଲ ଚିହ୍ନଟିଏ ଖାତାରେ ମାରିନିଅ, କାହିଁକିନା ସେସବୁ ହିସାବ କରିବ ନା, କେତେଟା ଭୁଲ କଲ ହିସାବ କଲେ ହିଁ ଆଗକୁ ତମେ ବଢିବ। ଯଦି ତୁମେ ବେଶୀ ଭୁଲ କରୁଛ, ତାହେଲେ ଆନାଲିସିସ୍ କରିବ, କାହିଁକି ଏ କୋଶ୍ଚିନ୍ର ଉତ୍ତର ମୁଁ ଭୁଲ କରିକି ଦେଲି ନାଇଁ। ଦେଖିବା 9 number. Select the correct active voice. ତା ମାନେ ବାକ୍ୟଟା ପାସିଭ ଭଏସରେ ଦେଇଛି, ତାକୁ ଆକ୍ଟିଭ ଭଏସରେ କଲେ କ'ଣ ହବ? Honey is made by bees. Option ସବୁ ପଢ଼ିନିଅ। Bees made honey, bees are making honey, bees make honey, bees makes honey. ଭିଡ଼ିଓକୁ ପଜ୍ କର ଆଉ କହିବା ଦରକାର, ଖାତାରେ ଏଇ କୋଶ୍ଚିନ୍ର ଉତ୍ତର କ'ଣ ହବ ଲେଖିନିଅ। ଯଦି ତୁମେ ଅପସନ୍ ସି କରୁଛ, ତାହେଲେ ତୁମେ ଠିକ୍ କରିଛ। ଅଲଗା ଅପସନ୍ ଯେଉଁମାନେ କଲେ, ସେମାନେ ନିଶ୍ଚୟ ଭୁଲ କରିଛନ୍ତି। ଦେଖ, ହନି is made, is ଅଛି, ତାପରେ ଭର୍ବର ଥାର୍ଡ ଫର୍ମ ଅଛି। ମେକ୍ ଭର୍ବର ଥାର୍ଡ ଫର୍ମ କ'ଣ? ମେକ୍, ତାପରେ ମେଡ୍ ଆଉ ତାପରେ ମେଡ୍। ତେଣୁ ଥାର୍ଡ ଫର୍ମ ହେଲା ମେଡ୍। ପାସିଭ ଭଏସରେ ରାଜୁତି କାହାର? ଥାର୍ଡ ଫର୍ମର। ତେଣୁ ହନି is made. ମୁଁ କହିଛି, ଯଦି ବାକ୍ୟଟା ପ୍ରେଜେଣ୍ଟ ସିମ୍ପୁଲରେ ଥିବ, ତାହେଲେ ପାସିଭ କଲାବେଳକୁ is ନହେଲେ ଆମ୍ ନହେଲେ ଆର୍, ଏଇ ତିନିଟାରୁ ଗୋଟେ ରହିବ ସବଜେକ୍ଟକୁ ଦେଖିକରି, ତାପରେ ଭର୍ବର ଥାର୍ଡ ଫର୍ମ। ତାହେଲେ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପୁଲରେ କୋଉ ବାକ୍ୟଟା ଅଛି। ଏଇଟା ମେଡ୍ ଅଛି, ତାମାନେ ପାଷ୍ଟ ଟେନ୍ସ। ଏଇଟା ନୁହେଁ। ଆର୍ ମେକିଂ ପ୍ରେଜେଣ୍ଟ ଟେନ୍ସରେ ଅଛି ସତ, କିନ୍ତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ତେଣୁ ଏଇଟା ନୁହେଁ। ପ୍ରେଜେଣ୍ଟ ସିମ୍ପୁଲରେ ଅଛି କିଏ? ବିଜ୍ ମେକ୍ ହନି ଆଉ ବିଜ୍ ମେକ୍ସ ହନି। କିନ୍ତୁ ଏଠି ଗୋଟେ ଗୁରୁ ଚଣ୍ଡାଳ ଦୋଷ ଅଛି। କ'ଣ ଗୁରୁ ଚଣ୍ଡାଳ ଦୋଷ? ୟାଙ୍କର ମେଳ ଖାଉନି, ଯତିପାତ ଭଲ ପଡୁନି, କାହିଁକିନା ଏଇଟା ପ୍ଲୁରାଲ କିନ୍ତୁ ଏଇଟା ସିଙ୍ଗୁଲାର। ନାଉନରେ ଏସ୍ ଲାଗିଲେ ସେଇଟା ପ୍ଲୁରାଲ, କିନ୍ତୁ ଭର୍ବରେ ଏସ୍ ଲାଗିଲେ ସେଇଟା ସିଙ୍ଗୁଲାର। ତେଣୁ ଯେହେତୁ ନାଉନ ଆମର ପ୍ଲୁରାଲ ଅଛି, ବିଜ୍, ମହୁମାଛି ମାନେ, ତେଣୁ ତାପରେ ଭର୍ବ ଲାଗିବ ତ ପ୍ଲୁରାଲ ଲାଗିବ, ଆଉ ଭର୍ବ ପ୍ଲୁରାଲ ହେଲେ ସେଥିରେ ଏସ୍ ଏସ୍ ଲାଗେନି। ତେଣୁ ଉତ୍ତର କ'ଣ? Bees make honey. ତେଣୁ ଏଠି ଦିଟା ଜିନିଷ ପଡୁଛି, ପାସିଭ ଭଏସର କଥା ପଡୁଛି, ମାନେ ଭଏସ ଚେଞ୍ଜର କଥା ପଡୁଛି, ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କଥା ପଡୁଛି।
ତେଣୁ ଯଦି ଏଇ କୋଶ୍ଚିନ୍ର ଉତ୍ତର ଭୁଲ କଲ, ତୁମକୁ ଦୁଇଟା ଭିଡ଼ିଓ ଦେଖିବାକୁ ପଡ଼ିବ। ଭଏସ୍ ଚେଞ୍ଜର ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଦେଇ ନେଉଛି, ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ତାର ବି ଦେଇ ନେଉଛି, ତାକୁ ଦେଖି ନେବ ଯଦି ଭୁଲ କରିଛ। ଯଦି ଠିକ୍ କରିଛ, ଦେଖିବା ଦରକାର ହିଁ ଜମାରୁ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର। ସେଇ ବ୍ଲାଙ୍କଟା କେଉଁ ଅପସନରେ ପୂରଣ କରିବା ଦରକାର? We should abide dash the laws and regulations of our country. Option ଅଛି from, with, by, on. ଭାବିଚିନ୍ତି କି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କ'ଣ ହବ ଚୁଜ୍ କର। ଏଇଟା ପ୍ରିପୋଜିସନର ପ୍ରଶ୍ନ ନାଇଁ, ତୁମେ ତ ନିଶ୍ଚୟ ଜାଣିପାରୁଥିବ। ଏଇଟା କିନ୍ତୁ ଫିକ୍ସଡ ପ୍ରିପୋଜିସନ। ଆମେ ଫିକ୍ସଡ ପ୍ରିପୋଜିସନର ଗୋଟେ ଭିଡ଼ିଓ କରିଥିଲେ। ତୁମେ ଭାବନି ଯେ ମୁଁ ଖାଲି ଭିଡ଼ିଓ ପ୍ରମୋସନ କରୁଛି। ଆକ୍ଚୁଆଲି ସେ ଭିଡ଼ିଓ ଗୁଡ଼ାକ ତୁମ ପାଇଁ ଭାରି ବେନିଫିସିଆଲ। ଯଦି ଏଇ କୋଶ୍ଚିନ୍ର ଭୁଲ ଉତ୍ତର କରୁଛ, ତାହେଲେ ଦେଖିବ। ସେୟା କହୁଛି, ମୁଁ ସମସ୍ତଙ୍କୁ କହୁନି ଯେ ଦେଖ, ଯିଏ ଭୁଲ କରିବ ସିଏ ହିଁ ଦେଖିବ। ଆବାଇଡ୍ ପରେ ଲାଗେ ବାୟ, ତେଣୁ ଉତ୍ତର ହବ ଅପସନ୍ ସି। ଯେଉଁମାନେ ଅପସନ୍ ସି କରିଛ, ସେମାନେ ଠିକ୍ କରିଛ। We should abide by the laws and regulations of our country. ଆମ ଦେଶର ଯାହା ନୀତି ନିୟମ ଅଛି, ତାକୁ ଆମେ ମାନିବା ଉଚିତ। ସେଇ ଅର୍ଥରେ ଆମର ହବ ଆବାଇଡ୍ ପରେ ବାୟ ପ୍ରିପୋଜିସନ ହିଁ ଲାଗିବ, ଏଠୁ ଲାଗିବ ବାୟ। ଦେଖିବା 11 number. Choose the correct type of adjective. ଏଇଟା କୋଉ ଟାଇପ୍ର adjective? Those rascals must be punished. Demonstrative adjective ନା ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ ନା କ୍ୱାଲିଟି ଆଡଜେକ୍ଟିଭ ନା କ୍ୱାଣ୍ଟିଟି ଆଡଜେକ୍ଟିଭ? କୋଉ ଅପସନ୍ ଚୁଜ୍ କଲ? ଏ ନା ବି ନା ସି ନା ଡି? ଯଦି ଏବେ ଯାଏଁ ବି କରିନ, ତାହେଲେ ଭିଡ଼ିଓକୁ ଆଉ ଟିକେ ପଜ୍ କରିନିଅ ଆଉ କରିନିଅ। ଯଦି ତୁମେ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ମାନେ ଅପସନ୍ ଏ କରୁଛ, ତାହେଲେ ତୁମେ ଠିକ୍ କହିଛ। କାହିଁକିନା ଡେମନଷ୍ଟ୍ରେଟ୍ କରିବା ପାଇଁ ମାନେ ପଏଣ୍ଟ ଆଉଟ୍ କରିଦେବା ପାଇଁ, ପର୍ସନ ହଉ ବା ଥିଙ୍ଗ ହଉ, ଗୋଟେ ପର୍ସନକୁ ବା ଗୋଟେ ଥିଙ୍ଗକୁ ଡେମନଷ୍ଟ୍ରେଟ୍ କରିବା ପାଇଁ, ପଏଣ୍ଟ ଆଉଟ୍ କରିବା ପାଇଁ ଯେଉଁ ଆଡଜେକ୍ଟିଭ ୟୁଜ୍ କରାଯାଏ, ସେଟା ହେଉଛି ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ବା ନିର୍ଦ୍ଦେଶାତ୍ମକ ବିଶେଷଣ। ତେଣୁ ଆମେ ରାସ୍କାଲ୍ସ ମାନେ ସେଇ ମଣିଷ ମାନଙ୍କୁ ଆମେ ଦେଖେଇ ଦଉଛେ, ସୂଚେଇ ଦଉଛେ, ପଏଣ୍ଟ ଆଉଟ୍ କରିଦଉଛେ। ତେଣୁ ତା ପାଇଁ ଆଡଜେକ୍ଟିଭ ଲଗେଇଲେ ଯାହା ମାନେ ଦୋଜ୍, ସେଟା ହେଉଛି ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ବୁଝିହେଲା ନା? ଦେଖିବା 12 number. This book is dash of the three. Option ହେଲା the interesting, the more interesting, the most interesting ଆଉ ମୋଷ୍ଟ ଇଣ୍ଟରେଷ୍ଟିଂ। ଅପସନ୍ ସବୁ ପାଖାପାଖି ଅଛି ନାଇଁ? ତାହେଲେ କୋଉ ଅପସନ୍ ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ତୁମେ କହିବ, କାହିଁକି ଅଲଗା ଅପସନ୍ ଠିକ୍ ହେଲାନି, ଅପସନ୍ ସି କାହିଁକି ଠିକ୍? କାହିଁକି ଠିକ୍ ଦେଖ, ତିନିଟା ବହି କଥା କହିଛି। ତିନିଟା ବହି ଭିତରେ ଏଇ ବହିଟା ସବୁଠାରୁ ଇଣ୍ଟରେଷ୍ଟିଂ ନାଇଁ? ସବୁଠି ତ ଇଣ୍ଟରେଷ୍ଟିଂ ଅଛି, କିନ୍ତୁ ତା ପୂର୍ବରୁ ଏଠି ମୋର ଅଛି, ଏଠି ମୋଷ୍ଟ ଅଛି, ଏଠି ମୋଷ୍ଟ ଅଛି। ମୋର କେତେବେଳେ ଲାଗେ? କମ୍ପାରେଟିଭ ଡିଗ୍ରୀ ଲାଗେ ନା? ମୋର ଲାଗେ ତ କମ୍ପାରେଟିଭ ଡିଗ୍ରୀ ମାନେ କମ୍ପେୟାର ଯେତେବେଳେ କରାହେଉଥିବ, ମାନେ ଗୋଟାକୁ ଆଉ ଗୋଟେ ସହିତ ଯେତେବେଳେ କମ୍ପେୟାର କରାହେଉଥିବ, ତାହେଲେ ଦୁଇଟା ଜିନିଷ ଭିତରେ ଯେତେବେଳେ ତୁଳନା ହବ, ସେତେବେଳେ କମ୍ପାରେଟିଭ ଡିଗ୍ରୀ ୟୁଜ୍ କରାହବ ଆଡଜେକ୍ଟିଭର, ସେତେବେଳେ ମୋର ଲାଗିପାରିବ, ଆମେ ମୋର ଲଗେଇ ପାରିବା। କିନ୍ତୁ ଯେତେବେଳେ ଦୁଇରୁ ଅଧିକା ହେଇଗଲା, ଏଠି ଯେମିତି ଥ୍ରୀ ଅଛି, ତିନିଟା ଜିନିଷ ଭିତରେ ଏଇ ବହିଟା, ତିନିଟା ବହି ଭିତରେ ଏଇ ବହିଟା ସବୁଠାରୁ ଇଣ୍ଟରେଷ୍ଟିଂ, ସେତେବେଳେ ସୁପରଲେଟିଭ ଡିଗ୍ରୀ ମାନେ ମୋଷ୍ଟ ହିଁ ଲଗେଇବା ନାଇଁ? ଆଉ ସୁପରଲେଟିଭ ଡିଗ୍ରୀ ପୂର୍ବରୁ ଆର୍ଟିକିଲ ଦି ଲାଗେ। ଯଦି ଜାଣିନ, ଖାତାରେ ଲେଖିନିଅ। ସେଇଥିପାଇଁ ଉତ୍ତର ହେଉଛି ଅପସନ୍ ସି। ବୁଝିହେଲା ନା? ଏଥିରେ ଦୁଇଟା ଜିନିଷର କନସେପ୍ଟ ପଡ଼ିଛି, ଗୋଟେ ହେଉଛି ଆଡଜେକ୍ଟିଭ ଆଉ ଗୋଟେ ଆର୍ଟିକିଲ। ଦେଖିବା next question 13 number. Select the most appropriate antonym. କାହାର? ଡେଭଲପଡ ଏଇ ୱାର୍ଡର। ଅପସନ୍ କ'ଣ ଅଛି? ଆର୍ଟିଷ୍ଟିକ, ବ୍ୟାକୱାର୍ଡ, ପ୍ରୋଗ୍ରେସିଭ ଆଉ ମଡର୍ନ। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଆଣ୍ଟୋନିମ୍ ମାନେ ବିପରୀତ ପଚାରିଥିଲା। ଡେଭଲପଡ ତୁମେ ଜାଣିଥିବ, ଯାହା ଡେଭଲପ କରିଯାଇଛି ମାନେ ବିକଶିତ ନାଇଁ? ତେଣୁକରି ତାର ଆଣ୍ଟୋନିମ୍ ହବ ବ୍ୟାକୱାର୍ଡ। ତୁମେ କହିବ ଆମର ହେଉଛି ଡେଭଲପଡ ଗାଁ, ତାମାନେ କ'ଣ? ଆମ ଗାଁ ବହୁତ ଉନ୍ନତି କରିଯାଇଛି। ତୁମ ଗାଁ ବ୍ୟାକୱାର୍ଡ ଗାଁ। ତେଣୁ ଏଇଟା ହିଁ ତାର ଅପୋଜିଟ୍। ଆର୍ଟିଷ୍ଟିକ କହିଲେ କାରୁକାର୍ଯ୍ୟପୂର୍ଣ୍ଣ, ପ୍ରୋଗ୍ରେସିଭ କହିଲେ ସେଇ ଡେଭଲପଡ। ତେଣୁ ଡେଭଲପଡର ସିନୋନିମ୍ ପ୍ରୋଗ୍ରେସିଭ ଆମେ କହିପାରିବା, ଅଗ୍ରଗାମୀ ତାର ଅର୍ଥ ଆମେ କହିପାରିବା। ଦେଖ, ମଡର୍ନ କ'ଣ? ଆଧୁନିକ। ତେଣୁ ଏଇଟା ହବ କି? ଏଇଟା ହବନି। ଅପସନ୍ ଡି ହବନି, ଅପସନ୍ ସି ହବନି, ଅପସନ୍ ଏ ହବନି। ତେଣୁ ଅପସନ୍ ବି ହିଁ ଏଇ କ୍ୱେଶ୍ଚିନ୍ର ଠିକ ଉତ୍ତର। ଦେଖିବା 14 number. Select the wrongly spelled word. Spelling ସମ୍ବନ୍ଧୀୟ ପ୍ରଶ୍ନ।
ତାହେଲେ ପଢ଼ିନିଅ, କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ବିଲିଭ୍ ଠିକ୍ ଅଛି, BLIE, IE ଭଲରେ ମନେ ରଖ। ବିଲିଭ୍ ହେଉଛି BELIEVE। କନସାଇନ୍ସ ଏଠି ମଧ୍ୟ IE, ବୁଝିହେଲା ନା? ଇରେଜିଷ୍ଟେବୁଲ ନୁହେଁ, ଏମିତି କିଛି ୱାର୍ଡ ନାହିଁ ଏଠି। ଏ ଜାଗାରେ I ହବ। ଇରେଜିଷ୍ଟିବୁଲ ମାନେ ଯାହାକୁ ରେଜିଷ୍ଟ କରିହେବନି, ପ୍ରତିରୋଧ କରିହେବନି, ସେଇଟା ହେଲା ଇରେଜିଷ୍ଟିବୁଲ, ଇରେଜିଷ୍ଟେବୁଲ ନୁହେଁ। ଆଉ ଆପାରେଣ୍ଟ ମାନେ କ୍ଲିଅରଲି ସିନ୍ ବା କ୍ଲିଅରଲି ଅଣ୍ଡରଷ୍ଟୁଡ, ମାନେ ଯୋଉଟା ଏଭିଡେଣ୍ଟ। ଏଇଟା ମଧ୍ୟ ସ୍ପେଲିଂ ଠିକ ଅଛି। ତେଣୁ ଉତ୍ତର ହେଉଛି ଅପସନ୍ ସି। ଏଇଠି ସ୍ପେଲିଂ ଭୁଲ ଥିଲା। ଦେଖିବା 15 number. Which one of the following is the appropriate question tag? His reasons can be good. ଏଠି କ'ଣ ଲାଗିବ? Can not he, can he, can they, can not they, ଇଏ ସବୁ ଥିଲା ଅପସନ୍। ତାହେଲେ ଚୁଜ୍ କରିବା କାମ ହେଉଛି ତୁମର, ଆଉ ସେଥିରେ ଡେରି କାହିଁକି? ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। କେହି କେହି ଅପସନ୍ ଏ ଚୁଜ୍ କରିଦେଇଥିବ, କେହି କେହି ବି ବା କେହି କେହି ସି ଚୁଜ୍ କରିଥିବ। ଯେଉଁମାନେ ଏ, ବି, ସି ଏଥିମଧ୍ୟରୁ କୌଣସି ଗୋଟେ ବି ଚୁଜ୍ କରିଛ, ସେମାନେ ଭୁଲ କରିଛ। କାହିଁକି ଭୁଲ? ଦେଖ, ଏଇ ଯୋଉ ଷ୍ଟେଟମେଣ୍ଟ ଅଛି, ପଜିଟିଭ ନା ନାହିଁ? କାହିଁକି ନା ନାହିଁ ଅର୍ଥ ପ୍ରକାଶ କରୁନି। ନଟ୍ ନାହିଁ, ନେଭର ନାହିଁ କି ହାର୍ଡଲି ନାହିଁ, ସ୍କାର୍ସଲି ନାହିଁ, ଏମିତି କିଛି ୱାର୍ଡ ନାହିଁ। ତାହେଲେ "His reasons can be good", ଏଇଟା ପଜିଟିଭ ଷ୍ଟେଟମେଣ୍ଟ। ତେଣୁ ହବ ତ ଟ୍ୟାଗ ନେଗେଟିଭ ହିଁ ହବ। ନେଗେଟିଭ କୋଉଠି ଅଛି? ଅପସନ୍ ଏ ରେ ଆଉ ଅପସନ୍ ଡି ରେ ନା, ଅପସନ୍ ବି ନୁହେଁ, ଅପସନ୍ ସି ନୁହେଁ। ତୁମେ ତାହେଲେ ଅପସନ୍ ଏ କାହିଁକି ହେଲାନି? ଦେଖ, can not Hi, can not ହି ହବନି। କାହିଁକିନା ଦେଖ, କ୍ୟାନ୍ ପୂର୍ବରୁ କ'ଣ ଅଛି? His reasons. His reasons ମାନେ ଦେଖିପାରୁଛ, ଏସ୍ ଲାଗିଛି। ଏସ୍ ଲାଗିଛି ମାନେ ପ୍ଲୁରାଲ, ଆଉ ପ୍ଲୁରାଲ ପାଇଁ ଆମେ ଦେ ଲଗେଇବା। ବୁଝିହେଲା ନା? ଅପସନ୍ ଡି ହେଉଛି ଏଇ କୋଶ୍ଚିନ୍ର ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 16 number. Which word has a similar meaning as omnipresent? Similar ମାନେ ସିନୋନିମ୍। ତାହେଲେ ଅପସନ୍ କ'ଣ? ରେୟାର, ପରଭେସିଭ, ଆଇସୋଲେଟେଡ ନା ଲିମିଟେଡ? କ'ଣ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ତୁମେ ଜାଣିଥିବ, ଆମେ କହୁ ଗଡ୍ is Omni present, ମାନେ ସବୁଠି ପ୍ରେଜେଣ୍ଟ, ପ୍ରେଜେଣ୍ଟ ଏଭ୍ରିହ୍ୱେୟାର ନାଇଁ? ତାର ସିନୋନିମ୍ ହବ ପରଭେସିଭ। ରେୟାର ତ କ୍ୱଚିତ ବା ବିରଳ। ଆଇସୋଲେଟେଡ, ଆଇସୋଲେଟେଡ ହେଇକି ମଣିଷମାନେ ରହୁଥିଲେ ଯେତେବେଳେ କୋଭିଡ ଚାଲିଥିଲା। ଲିମିଟେଡ ମାନେ ବହୁତ କମ ସଂଖ୍ୟାରେ ଯୋଉଟା ମିଳୁଥିବ, ଲିମିଟେଡ। ଉତ୍ତର କ'ଣ? ପରଭେସିଭ। ଓମନି ପ୍ରେଜେଣ୍ଟର ସିନୋନିମ୍ ହେଲା ପରଭେସିଭ। ତୁମେ ମଧ୍ୟ କହିପାରିବ ୟୁନିଭର୍ସାଲ। ତୁମେ ଆଉ ଗୋଟେ ୱାର୍ଡ ମନେ ରଖ, ଉବିକ୍ୱିଟସ୍। ଉବିକ୍ୱିଟସ୍, UBIQUITOUS। ଏଇଟା ତୁମ ପାଇଁ ନୂଆ ଶବ୍ଦ ହେଇଥାଇପାରେ। ଯଦି ଜାଣିନଥିଲ, ଖାତାରେ ନିଶ୍ଚୟ ଲେଖିନିଅ, କାହିଁକି ନା କାମରେ ନିଶ୍ଚୟ ଆସିବ ଆଗକୁ। ଦେଖିବା 17 number. Which word of the given words is an adjective? ଦିଆହେଇଥିବା ଶବ୍ଦ ଭିତରୁ କିଏ ଆଡଜେକ୍ଟିଭ? ତାହେଲେ ଜଲ୍ଦି ଜଲ୍ଦି ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ, ୱିଜଡମ୍। ଯଦି ୱାଇଜ୍ କହିଥାନ୍ତା, ତାହେଲେ ଆଡଜେକ୍ଟିଭ ହେଇଥାନ୍ତା। ଯଦି ଟ୍ରୁ କହିଥାନ୍ତା, ତାହେଲେ ମଧ୍ୟ ଆଡଜେକ୍ଟିଭ ହେଇଥାନ୍ତା। ବୁଝିହେଲା ନା? ଯଦି ୟଙ୍ଗ କହିଥାନ୍ତା, ତାହେଲେ ମଧ୍ୟ ଆଡଜେକ୍ଟିଭ ହେଇଥାନ୍ତା। କିନ୍ତୁ ୱାଇଜ୍ ନ କହିକି ୱିଜଡମ୍ କହିଛି, ଟ୍ରୁ ନ କହିକି ଟ୍ରୁଥ କହିଛି, ୟଙ୍ଗ ନ କହିକି ୟୁଥ୍ କହିଛି। ଏ ତିନିଟା ଯାକ କ'ଣ? ନାଉନ୍। କୋଉ ପ୍ରକାର ନାଉନ୍? ଆବଷ୍ଟ୍ରାକ୍ଟ ନାଉନ୍। ଗୁଣ, ଅବସ୍ଥା ଏଗୁଡ଼ା ବୁଝଉଛି ନା? ତେଣୁ ଏଇଟା ହେଲା ଆବଷ୍ଟ୍ରାକ୍ଟ ନାଉନ୍। ଆଉ ଏଇ ଯୋଉ ଇଣ୍ଟେଲିଜେଣ୍ଟ, ଏଇଟା ହଉଛି ଆଡଜେକ୍ଟିଭ। ତୁମେ କହିପାରିବ ଇଣ୍ଟେଲିଜେଣ୍ଟ ପର୍ସନ ନାଇଁ, ପର୍ସନଟା ନାଉନ୍, ତାକୁ କ୍ୱାଲିଫାଏ କଲା ଇଣ୍ଟେଲିଜେଣ୍ଟ। ତେଣୁକରି ନାଉନକୁ କ୍ୱାଲିଫାଏ କରେ ଆଡଜେକ୍ଟିଭ। ତେଣୁ ଇଣ୍ଟେଲିଜେଣ୍ଟ ହେଲା ଆଡଜେକ୍ଟିଭ। ଅଲଗା କୋଉ ଅପସନ ବି ଏଇ କୋଶ୍ଚିନ୍ର ଠିକ ଉତ୍ତର ନୁହେଁ। ବୁଝିପାରିଲ ନା? ଦେଖିବା next question, 18 number. Select the word which explains the meaning of the following word. ଏଇ ଯୋଉ ୱାର୍ଡ ଟିମିଡ, ତାର ଅର୍ଥ କୋଉ ୱାର୍ଡ ଏକ୍ସପ୍ରେସ କରୁଛି? ବୋଲ୍ଡ, ସାଇ, କେୟାରଲେସ୍ ଆଉ କନଫିଡେଣ୍ଟ। କୋଉ ଅପସନ ଚୁଜ୍ କଲ? ଉତ୍ତର ହଉଛି ଅପସନ୍ ବି। ଟିମିଡର ଅର୍ଥ ଯାହା, ଆଉ କୋଉ ଶବ୍ଦର ଅର୍ଥ ସେଇଆ। ବୋଲ୍ଡ ତ ସାହସୀ, ସେଇଟା ଟିମିଡର ଅପୋଜିଟ୍ ହେଇଯିବ। ଟିମିଡ ମାନେ କ'ଣ? ଭୀରୁ, ମାନେ କନଫିଡେନ୍ସ ଯାହାର ନାହିଁ, ସାହସ ଯାହାର ନାହିଁ। ତୁମେ ଜାଣିଥିବ କେୟାରଲେସ୍ କ'ଣ? ଅସାବଧାନ ନାଇଁ। କନଫିଡେଣ୍ଟ ମାନେ ଆତ୍ମବିଶ୍ୱାସୀ। ତେଣୁ ଏଗୁଡ଼ା କ'ଣ ହବ କି? ବୋଲ୍ଡ ମାନେ ସାହସୀ, ଏଗୁଡ଼ା କେହି ହେବେନି। ସାଇ, ସାଇ ଲୋକ କିଏ? ଯିଏ ଲାଜକୁଳା, ମାନେ ଯାହାର କନଫିଡେନ୍ସ ପାଉନି ଗୋଟେ କାମ କରିବା ପାଇଁ, ତାକୁ ଆମେ କହିପାରିବା ସାଇ। ତେଣୁ ଟିମିଡ ଆଉ ସାଇ ଏମାନେ ପରସ୍ପରର ସିନୋନିମ୍, ଏ ଦିଟାର ଅର୍ଥ ଏକା। ଦେଖିବା next question. Select the most appropriate synonym of the given word. Word କ'ଣ? କୋଇନ୍ସିଡେନ୍ସ। ଅପସନ୍ କ'ଣ? ଏକ୍ସଟେଣ୍ଟ, ଆସେଣ୍ଟ, ଚାନ୍ସ ଆଉ ଇନସିଡେଣ୍ଟ। ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। କୋଇନ୍ସିଡେନ୍ସ ମାନେ ଚାନ୍ସ। ତୁମେ ଯଦି ମନେକର ବଜାରକୁ ଯାଇଛ, ସେଠି ତୁମ ସାଙ୍ଗ ସହିତ ଦେଖା ହେଇଗଲା ହଠାତ୍, ସେଇଟାକୁ ତୁମେ କହିପାରିବ କୋଇନ୍ସିଡେନ୍ସ। ମନେକର ସେ ସାଙ୍ଗ ତୁମର ବାହାରେ ରହୁଥିଲା, କିନ୍ତୁ ତୁମକୁ ଜଣେଇନି ସେ ଆସିଯାଇଛି। ତୁମେ ଭାବିଲ ଯେ ତୁମ ସାଙ୍ଗ ସେଇଠି ହିଁ ଅଛି, କିନ୍ତୁ ହଠାତ୍ ତୁମର ନିୟର ବାଇ ଟାଉନ୍ ଯାହା ସେଠିକି ଯାଇଛ, ମାର୍କେଟରେ ଦେଖା ହେଇଗଲା। ତା ମାନେ କ'ଣ? ଏଇଟା ସଂଯୋଗ ବଶତଃ, ମାନେ ବାଇଚାନ୍ସ। ତେଣୁ କୋଇନ୍ସିଡେନ୍ସ ମାନେ ଚାନ୍ସ କହିପାରିବା। ଏକ୍ସଟେଣ୍ଡ ମାନେ ଯୋଉ ରେଞ୍ଜ କହିବା ବା ପରିସର ନାଇଁ। ଆସେଣ୍ଟ କ'ଣ? ଯୋଉ ଆମେ ପ୍ରୋନାଉନ୍ସିଏସନ କରେ, ସେ କହିବାର ଭଙ୍ଗୀ, କହିବାର ଶୈଳୀ। ଇନସିଡେଣ୍ଟ ମାନେ ଘଟଣା। ତେଣୁ ଉତ୍ତର ହେଉଛି ଅପସନ୍ ସି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତଥା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। Change the given sentence into indirect speech. ତା ମାନେ ଯୋଉ ବାକ୍ୟଟା ଦେଇଛି ଡାଇରେକ୍ଟ ସ୍ପିଚ୍ରେ ଅଛି। ତାହେଲେ ପଢିନିଅ। The professor told the class ice floats on water. ଏଇ ବାକ୍ୟଟାକୁ ଇନଡାଇରେକ୍ଟ ସ୍ପିଚ୍ରେ କଲେ କ'ଣ ହବ? ଚାରିଟା ଅପସନ୍ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର ଆଉ ସଠିକ ଅପସନ୍ କ'ଣ ରହିବ ଚୁଜ୍ କର। ଯଦି କରିସାରିଲାଣ ବହୁତ ଭଲ କଥା, ଯଦି କରିନ ତାହେଲେ ଆଉ କିଛି ସମୟ ନିଅ ଆଉ କରିବାକୁ ଚେଷ୍ଟା କର, କିନ୍ତୁ ଉତ୍ତର ଠିକ ହେବା ଦରକାର, କାହିଁକି ନା ଏଇଟା ଶେଷ ପ୍ରଶ୍ନ। ତାହେଲେ ଉତ୍ତର କ'ଣ ହବ? ଉତ୍ତର ହବ ଅପସନ୍ ଡି। ଦେଖ, ଏଇ ଯୋଉ ଆଇସ୍ ଫ୍ଲୋଟ୍ସ ଅନ୍ ୱାଟର ଯୋଉଟା ଇନଭର୍ଟେଡ କମା ଭିତରେ ଅଛି, ସେଇଟା ସତ କଥା, ବରଫ ଜଳରେ ଭାସେ ନାଇଁ। ତେଣୁ ଯେହେତୁ ଏଇଟା ୟୁନିଭର୍ସାଲ ଟ୍ରୁଥ, ଏହାର ଟେନ୍ସ ଚେଞ୍ଜ ହବନି। ଏଠି ଦେଖ, ଟୋଲ୍ଡ ଯୋଉ ଅଛି ସେଟା ଟେଲ୍ର ସେକେଣ୍ଡ ଫର୍ମ। ତେଣୁ ଇନଭର୍ଟେଡ କମା ଭିତରେ ଯାହା ଅଛି ତାର ଟେନ୍ସ ଚେଞ୍ଜ ହବା କଥା, କିନ୍ତୁ ଯେହେତୁ ୟୁନିଭର୍ସାଲ ଟ୍ରୁଥର କଥା ଅଛି ତେଣୁ ଟେନ୍ସ ଚେଞ୍ଜ ହବନି, ତେଣୁ ଫ୍ଲୋଟେଡ ହବନି, ଫ୍ଲୋଟ୍ସ ହିଁ ହବ। ତାହେଲେ ଏଠି ଦେଖିଲ ହାଉ ଅଛି, ହାଉ ହବ କି? ହାଉ ହବନି ନାଇଁ, କାହିଁକି ନା ଏଇଟା ଏକ୍ସକ୍ଲାମେସନ ମାର୍କ ନାହିଁ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ନୁହେଁ। ଦେଖ, ତାହେଲେ ଦ୍ୟାଟ୍ ହିଁ ରହିବ। ତୁମେ କହିବ ଏଠି ଦ୍ୟାଟ୍ ତ ଅଛି, ଏଠି ବି ଦ୍ୟାଟ୍ ଅଛି, କିନ୍ତୁ ଦେଖ ଏଠି ଯୋଡ଼ା ଦ୍ୟାଟ୍ ଅଛି, ଦିଟା ଦ୍ୟାଟ୍ ଅଛି ଆଉ ତା ଭିତରେ କମା ଲାଗିଛି। କିଛି ଦରକାର ନାହିଁ ଦିଟା ଦ୍ୟାଟ୍ ଲାଗିବା ଆଉ କମା ଲାଗିବା। The professor told the class that, କହିଲେ ଯେ, କ'ଣ କହିଲେ? Ice floats on water. Option D ଏଇ ପ୍ରଶ୍ନର ଠିକ ଉତ୍ତର। ଯେଉଁମାନେ ଅପସନ୍ ଡି କଲ ସେମାନେ ହିଁ ଠିକ କଲ। ସମୁଦାୟ 20ଟି ପ୍ରଶ୍ନ ଥିଲା, କେତୋଟି ପ୍ରଶ୍ନର ଠିକ ଉତ୍ତର କଲ ତାହା କମେଣ୍ଟ ସେକ୍ସନରେ ଜଣେଇବ, ଯାହାଫଳରେ ମୁଁ ଜାଣିପାରିବି ମୋ ପିଲାମାନେ କେମିତି କରିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ଯଦି କୋଉଠି କିଛି ଭଲ ଲାଗିଲାନି ତାହେଲେ କମେଣ୍ଟ ସେକ୍ସନରେ ତାହା ବି ଜଣେଇଲେ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ ଯଦି ନିଜର କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ। ଏଇ ଯେମିତି ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର। ତାହେଲେ ଆଜି ପାଇଁ ଏତିକି, ତୁମ ମତାମତ ଅପେକ୍ଷାରେ ରହୁଛି। Thank you all.